ତାପରେ ବି ସେ ଜାଣିଲା ପରେ ଏମିତି କହୁଛନ୍ତି, ଇଆଡ଼ୁ ସିଆଡ଼ୁ କଥା କହିଲେ, ଆଉ ତାଙ୍କୁ କ'ଣ କହିବ ଆଉ?
ଭେଜ୍ କହିକିରି ସେ ଜାଗାରେ କ'ଣ କଲେ ନା ଛାଣିଲେ, ଛାଣିକିରି ସେ ଦେଲେ। କିନ୍ତୁ ନନଭେଜ୍ ଯିଏ ଆସିଲେ, ନନଭେଜ୍ ବି ସେଇ କଡ଼େଇରେ ହିଁ ଛାଣିକିରି ସେ ଦେଲେ। ୟାଙ୍କରି ଫୁଡ଼୍ ଲାଇସେନ୍ସ ବି ନଥିବ ଭାଇ।
ସେପଟେ ଅଛି, ଭେଜ୍ କର୍ଣ୍ଣର ଅଛି। ସେମିତି ଯିଏ ଆସୁନାହାନ୍ତି ଆମ ପ୍ରାୟ ଲୋକ ଆମର।
ଆପଣଙ୍କର ଏଠି ଭେଜ୍ ଦିଆହେଉଛି, ଆପଣ ଭେଜ୍ ଜିନିଷ ଦେଉଛନ୍ତି ନା ଦେଉନାହାନ୍ତି?
ଭେଜ୍ ଜିନିଷ ଦିଆହେଉଛି, ଷ୍ଟିମ୍ ବାଲା ଦିଆହେଉଛି। ନନଭେଜ୍ ଯିଏ ଫ୍ରାଏ ଖାଇବ ଆଉଛନ୍ତି, ନନଭେଜ୍ ତେଲରେ ଯିଏ ଖାଇବ ସେ ଆସୁଛନ୍ତି। ଜାଣିଛନ୍ତି ଯେତିକି କଷ୍ଟମର ସେତିକି ମାନେ ଆସୁଛନ୍ତି, ଯିଏ ନ ଜାଣିଛନ୍ତି ନାହିଁ।
6 ବର୍ଷ ହେଲା ସେ ବିଶ୍ୱାସଘାତଟା କାମ କରୁଛନ୍ତି। କହୁଛନ୍ତି ଗଣମାଧ୍ୟମ ମାନେ ଯେତିକି ଆସୁଛନ୍ତି ସବୁ ଯାକ ମିଛକୁ ବାହାରକୁ ଦେଖାଉଛନ୍ତି ତାଙ୍କ ଟିଆରପି ପାଇଁ।
କିନ୍ତୁ ଆପଣ ସ୍ମାର୍ଟ ସିଟିରେ ରହୁଛନ୍ତି ଏବଂ ସନ୍ଧ୍ୟାବେଳେ ଆପଣ ବାହାରକୁ କେଉଁ ଦୋକାନକୁ ଖାଇବାକୁ ଯାଉଛନ୍ତି, ଆପଣ ଯଦି ଶୁଦ୍ଧ ଶାକାହାରୀ ତେବେ ଆପଣ ଥରେ ପଚାରି ନିଅନ୍ତୁ ଏବଂ ଥରେ ସାବଧାନ ହେଇଯାଆନ୍ତୁ। କାରଣ ଆଜି ଜଣେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ତାଙ୍କ କାମ ସାରି ରସୁଲଗଡ଼ର ଜୈନିକ ଦୋକାନକୁ ଖାଇବାକୁ ଆସୁଥିଲେ, ତେବେ ଏଭଳି କିଛି ଘଟଣା ସାମ୍ନାକୁ ଆସିଲା, ଯେଉଁଥିପାଇଁ ଆମେ ମଧ୍ୟ ବାଧ୍ୟ ହୋଇ ଖବର ପ୍ରସାରଣ କରିବା ପାଇଁ ବାଧ୍ୟ ହେଉଛୁ। କାରଣ ଆମେ ସିଧାସଳଖ ପଚାରିବା, ଇଏ ରସୁଲଗଡ଼ ଅଞ୍ଚଳ ଆପଣ ଜାଣିପାରୁଥିବେ, ଯେଉଁଠି ଆପଣ ନିତିଦିନ ମୋମୋ ଖାଇବାକୁ ଆସୁଥିବେ। ଆମେ ମଧ୍ୟ ଅନେକ ଦିନ ସମୟରେ ଏଠିକି ମୋମୋ ଖାଇବାକୁ ଆସିଛୁ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଏ ଜିନିଷ କହିବାକୁ ବାଧ୍ୟ ହେଉଛି ଏଇଥିପାଇଁ, କାରଣ ଯେତେବେଳେ ଇଏ ସାମ୍ବାଦିକ ଭାଇ ଜଣକ ଆସିଥିଲେ ଏଠିକି ମୋମୋ ଖାଇବା ପାଇଁ ଏବଂ ପଚାରିଥିଲେ କି ଇଏ ଶାକାହାରୀ ନା ଏବଂ ଭେଜ୍ ନା ନନଭେଜ୍, ତେବେ ତାଙ୍କର କ'ଣ ଘଟଣା ଘଟିଥିଲା ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆକ୍ଚୁଆଲି ଆମେ ତ ଆପଣ ଆମ ସହିତ ଖବର ପରିବେଷଣ କରୁଥିଲେ ଏବଂ ଥିଲେ ଆମ ସହିତ ଡ୍ୟୁଟିରେ, ହଠାତ୍ କ'ଣ ଘଟଣା ଘଟିଲା, କାହିଁକି ଆପଣ ଡାକିବାକୁ ବାଧ୍ୟ ହେଲେ?
ଦେଖନ୍ତୁ ଭାଇ, ଆମେ କାମ ସାରି ଡ୍ୟୁଟି ସାରି ବର୍ତ୍ତମାନ ଏଇ ଜାଗାରେ ରସୁଲଗଡ଼କୁ ଫେରିଲୁ। ଏଠି ଭୋକ ଲାଗୁଥିଲା, କିଛି ଟିକେ ଆମେ ଖାଇଦେବୁ ବୋଲିକି ଭାବିଲୁ। କ'ଣ ଖାଇଦେବୁ ନା ଏଠି ମୋମୋସ୍ ପଡ଼ିଛି, ମୋମୋସ୍ ଆମେ ଟିକେ କିଛି ଖାଇଦେବୁ ଭାବିଲୁ। ତ ମୁଁ ହେଉଛି ଆଜି ମାନେ ଜୀବନ ସାରା ମୁଁ ଆଜି ପର୍ଯ୍ୟନ୍ତ ଆମିଷ ଜମା ଛୁଉନି। ତ ଏଠି ଆଉ ଭେଜ୍ ଆଉ ନନଭେଜ୍ ଦୁଇଟାକ ମିଳୁଛି। ମାନେ ଏ ଲାଇନ୍ଟା ଜାଗାରେ କେଉଁଠି ଭେଜ୍ କରୁଛନ୍ତି, କେଉଁଠି ନନଭେଜ୍ କରୁଛନ୍ତି। କିନ୍ତୁ ମୁଁ ଆଜି ପଚାରିଲି, ଭାଇ ଏଇଟା ପୁରା ଭେଜ୍? କହିଲା ହଁ ଭାଇ ଭେଜ୍ ଅଛି। ମୁଁ କହିଲି ପିଓର ଭେଜ୍ ତ ଭାଇ? ହଁ ମୁଁ ନାଇଁ ପିଓର ଭେଜ୍ ଅଛି। କିନ୍ତୁ ଏଇ ଜାଗାରେ ମୁଁ ତାପରେ ଏଇ ଯେଉଁ କଡ଼େଇରେ ଭାଇ ଦେଖନ୍ତୁ, ଏ କଡ଼େଇରେ ସେ ଛାଣୁଥିଲେ। ମୁଁ କହିଲି ଯେ ଭାଇ ଏଇଟା ପୁରା ଭେଜ୍ ଅଛି ନା? ହଁ ଭେଜ୍ ଅଛି। ତ ଠିକ୍ ଅଛି ଭାଇ, ଭେଜ୍ ଅଛି ତ ଦିଅନ୍ତୁ। ମୁଁ ଗୋଟିଏ ଥର ଏମିତି ଖାଇଛି, ତାପରେ ମୋତେ ଟିକେ ଡାଉଟ୍ ଲାଗିଲା। ମୋ ସାଇଡ଼୍ରେ ଯେଉଁ ଭାଇ ଥିଲେ, ମୁଁ କହିଲି ଭାଇ ଟିକେ ଦେଖ, ଡାଉଟ୍ ଲାଗୁଛି ମୋତେ, ଏଇଟା ଆମିଷ ଲାଗୁଛି ଭଳିଆ। କହିଲାକୁ ଯାଇ ସେ ପଚାରିଲେ।
ଦୋକାନ ନାଁ କ'ଣ ଏବଂ କେଉଁ ଜାଗାରେ?
ଏଇଟା ରସୁଲଗଡ଼ରେ ଅଛି ଏଇ ଦୋକାନଟା ଦେଖନ୍ତୁ। ତ ବର୍ତ୍ତମାନ ମୁଁ ସେଇ ଜାଗାରୁ କ'ଣ କଲି ନା କହିଲି ଭାଇ ନନଭେଜ୍ ଏଇଟା? କହିଲା ନା ନାଇଁ, ନନଭେଜ୍ ଆଉ ଭେଜ୍ ଦୁଇଟାକ ଆମର ଅଲଗା ସେପାରେଟ୍ କରାହେଉଛି, କିନ୍ତୁ ଇଏ ହେଉଛି ପିଓର ଭେଜ୍।
ଦୋକାନ ମାଲିକ ଆପଣଙ୍କୁ କ'ଣ କହିଲେ, ଆପଣ କ'ଣ କଥାବାର୍ତ୍ତା ହେଲେ, କ'ଣ ଆଲୋଚନା?
ନା, ମୁଁ ଯେତେବେଳେ ତାଙ୍କୁ ପଚାରିଲି ସେ କିଛି ସେମିତି କହିକି ଦେଇଦେଲେ। କିନ୍ତୁ ମୁଁ କ'ଣ କଲି, ମୋର ସାଙ୍ଗ ଜଣକୁ ଫୋନ୍ କରିକି ଡାକିଲି, ତ ନାଇଁ ଆସ ଦେଖିବା। ସେତିକି ଭିତରେ ଲେଡ଼ିଜ୍ ବି କିଛି ଜଣ ଆସିଥିଲେ। ସେ ଜାଗାରେ କ'ଣ କଲେ, ପିଓର ଭେଜ୍ ମାଗିଲେ। ଭେଜ୍ କି ନନଭେଜ୍ ପଚାରିଲେ, ଇଏ କହିଲେ ନାଇଁ ପିଓର ଭେଜ୍। ଭେଜ୍ କହିକିରି ସେ ଜାଗାରେ କ'ଣ କଲେ ନା ଛାଣିଲେ, ଛାଣିକିରି ସେ ଦେଲେ। କିନ୍ତୁ ନନଭେଜ୍ ଯିଏ ଆସିଲେ, ନନଭେଜ୍ ବି ସେଇ କଡ଼େଇରେ ହିଁ ଛାଣିକିରି ସେ ଦେଲେ। ତ ମୁଁ ଏଇଠି ଯାଇକି ତାଙ୍କୁ ଆର୍ଗୁମେଣ୍ଟ କଲି, ଭାଇ ଆଉ ଏଇଟା ତ ଭେଜ୍ ତୁମେ କହୁଥିଲ, ଦେଖିଲା ବେଳକୁ ନନଭେଜ୍ ବି ଏଇ ଜାଗାରେ ଛାଣୁଛ। ନା ନାଇଁ ତମର କ'ଣ ଅଛି ସେଥିରୁ କହିବାରେ? ମାନେ ମୋ ସହିତ ଆର୍ଗୁମେଣ୍ଟ କଲେ, ତମେ କ'ଣ କରିଦେବ କି କ'ଣ ଇଏ କରିବ କି, ମୋ ସହିତ ଯୁକ୍ତି କଲେ ସେଇ ଜାଗାରେ। ତ ସେଇ ଜାଗାରେ ମୁଁ ସେଇଥିପାଇଁ ଆପଣଙ୍କୁ ଫୋନ୍ କଲି।
ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭେଜ୍ ଖାଉଛନ୍ତି, ଇଏ ଗୋଟିଏ ତେଲରେ ବିଏମସିର ଅନେକ ଗାଇଡ଼ଲାଇନ୍ ମଧ୍ୟ ରହିଛି, ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଥିବେ ବୋଲି ଆପଣଙ୍କୁ ଲାଗୁଛି?
ହଁ, ଗାଇଡ଼ଲାଇନ୍ କେମିତି ଉଲ୍ଲଂଘନ କରୁନାହାନ୍ତି? ବର୍ତ୍ତମାନ ୟାଙ୍କରି ଫୁଡ଼୍ ଲାଇସେନ୍ସ ବି ନଥିବ ଭାଇ, ଫୁଡ଼୍ ଲାଇସେନ୍ସ ବି ଏମାନଙ୍କ ନଥିବ। ବର୍ତ୍ତମାନ ଚେକିଂ କଲେ ସବୁ ଜିନିଷ ଯେମିତି କୁହନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରୁଛି, ଯଦି ଜଣାପଡ଼ିବ ତମେ ଏଇ ଜାଗାରୁ ଆପଣ ଚେକିଂ କରିବେ, ଏ ଲାଇନ୍ରେ ସମସ୍ତଙ୍କର ବି ସେୟା ହେଇଥିବ। ଗୋଟିଏ ଜାଗାରେ ଏମିତି ଲାଇନ୍ରେ ସମସ୍ତଙ୍କର ବି।
ଦୋକାନ ମାଲିକ ସହିତ ଆପଣ କଥା ହେଲେଣି?
ନାଇଁ, ଯିଏ ଦେଉଥିଲେ ସେ ଭାଇକି ମୁଁ ପଚାରିଲି, ସିଏ ଅଲଗା ମାନେ ଆର୍ଗୁମେଣ୍ଟ କରୁଛନ୍ତି, ମୋ ସହିତ ଯୁକ୍ତି କରୁଛନ୍ତି।
ସିଧାସଳଖ ଆମେ ସେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆମେ ତ ତାଙ୍କର ପ୍ରତିକ୍ରିୟା ନେଲୁ, ଆକ୍ଚୁଆଲି କ'ଣ ଘଟଣା ଘଟିଥିଲା, କାହିଁକି ଆକ୍ଚୁଆଲି ଘଟଣା କ'ଣ ଘଟିଥିଲା, ମାନେ କାହିଁକି ଜଣେ ନାଇଁ ଜଣେ ଯେହେତୁ ଜଣେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତ ଏଇଟା ଗଣମାଧ୍ୟମର ଧର୍ମ କି ଗଣମାଧ୍ୟମ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବ।
କହିପାରିବିନି ଭାଇ ତମେ।
ତେବେ ଆପଣ ଆପଣଙ୍କ ତରଫରୁ କିଛି ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛନ୍ତି କି?
ମୁଁ କହିଲି ଭେଜ୍ ଛଣା ହେଇଛି, ବାସ୍ ଏତିକି ଖାଲି କହିଛି, ଆଉ କିଛି ନାହିଁ। ମୁଁ କହିଲି ଭେଜ୍ ଏଇନା ଛଣା ହେଇଛି, ତାପରେ ବି ନନଭେଜ୍ ପଡ଼ୁଛି ସେ ଗୋଟାଏ ତେଲରେ। ତାପରେ ବି ସେ ଜାଣିଲା ପରେ ଏମିତି କହୁଛନ୍ତି, ଇଆଡ଼ୁ ସିଆଡ଼ୁ କଥା କହିଲେ, ଆଉ ତାଙ୍କୁ କ'ଣ କହିବ ଆଉ?
ଆପଣ କହିବା କଥା ଗୋଟେ ତେଲରେ ଭେଜ୍ ନନଭେଜ୍ ଦୁଇଟା ଛଣା
ଦୁଇଟାକୁ ଛଣା ହେଉଛି ଗୋଟାଏ ତେଲରେ।
ସାଧାରଣ ଲୋକ ଯେତେବେଳେ ଭେଜ୍ ଖାଇବା ଆସିବ ଭାଇ କ'ଣ କରିବ?
ସେଇଟା ହେଇପାରିବନି। ସେପଟେ ଅଛି, ଭେଜ୍ କର୍ଣ୍ଣର ଅଛି। ସେମିତି ଯିଏ ଆସୁନାହାନ୍ତି ଆମ ପ୍ରାୟ ଲୋକ ଆମର।
ଆପଣଙ୍କର ଏଠି ଭେଜ୍ ଦିଆହେଉଛି, ଆପଣ ଭେଜ୍ ଜିନିଷ ଦେଉଛନ୍ତି ନା ଦେଉନାହାନ୍ତି?
ଭେଜ୍ ଜିନିଷ ଦିଆହେଉଛି, ଷ୍ଟିମ୍ ବାଲା ଦିଆହେଉଛି। ନନଭେଜ୍ ଯିଏ ଫ୍ରାଏ ଖାଇବ ଆଉଛନ୍ତି, ନନଭେଜ୍ ତେଲରେ ଯିଏ ଖାଇବ ସେ ଆସୁଛନ୍ତି। ଜାଣିଛନ୍ତି ଯେତିକି କଷ୍ଟମର ସେତିକି ମାନେ ଆସୁଛନ୍ତି, ଯିଏ ନ ଜାଣିଛନ୍ତି ନାହିଁ।
ସ୍ପଷ୍ଟୀକରଣ ମରା ହେଇଛି କି ଏଠି ନନଭେଜ୍ ତେଲରେ ଭେଜ୍ ଜିନିଷ ଦିଆ?
ସେଇଟା ମରା ହେଇନାହିଁ, ସେଇଟା ମରା ହେଇନି। ଆମେ ତ
ଦୋକାନର ଭୁଲ ଅଛି
ଦୋକାନ କେମିତି ଭୁଲ ହେବ? ଆମେ ତ କଷ୍ଟମର ଜାଣିଛୁ।
ସ୍ପଷ୍ଟୀକରଣ ତ ମାନିନାହାନ୍ତି।
6 ବର୍ଷ ଆମେ ବେପାର କରୁନୁ ଆଜ୍ଞା।
ଆମେ ମଧ୍ୟ ମୁଁ ନିଜେ
6 ବର୍ଷ ହେଲା ସିଏ ବିଶ୍ୱାସଘାତକତା କାମ କରୁଛ ତମେ। 6 ବର୍ଷ ହେଲା ସିଏ ବିଶ୍ୱାସଘାତକତା କାମ କରୁଛନ୍ତି, ଧରା ପଡ଼ିଲା ଆଜି। 6 ବର୍ଷ ହେଲା ଲୋକଙ୍କ ସହିତ ବିଶ୍ୱାସରେ ଖେଳୁଛନ୍ତି। ସିଏ କହୁଛନ୍ତି ଏଠି ପିଓର ଭେଜ୍। ଆରେ ଯଦି ଭେଜ୍ ଅଛି ସେଇ କଡ଼ରେ ତମେ ଆମିଷ ଛାଣୁଛ କେମିତି?
ସେ ନା ଦେଖ, ସାଇଡ଼୍
ଦୋକାନରେ ଯାହା ଚାଲିଛି। ତାହେଲେ ସାଇଡ଼୍ ଦୋକାନରେ ବି ସେୟା କରୁଛନ୍ତି। ତାହେଲେ ଆପଣଙ୍କୁ ଯାହା ମୁଁ ପଚାରିଲି ଭାଇ ଭେଜ୍ ଅଛି?
ତାହେଲେ
ନା, ଆପଣଙ୍କୁ ମୁଁ ପଚାରିଲି ଭାଇ ଭେଜ୍ ଅଛି, ଆପଣ କ'ଣ କହିଲେ ମୋତେ? ମୁଁ ଆପଣଙ୍କୁ ପଚାରିଲି ଭାଇ ଭେଜ୍ ଅଛି କି, ଆପଣ କ'ଣ କହିଲେ ମୋତେ?
ଅଲଗା ରହୁଛି ଆଜ୍ଞା, ମୁଁ କହିଲି ସେ କଥା। ଆଉ ଏଇଟା କିନ୍ତୁ ଗୋଟାଏ ତେଲରେ ରହୁଛି, ସେଇଟା ଆପଣ ମୁଁ କହିପାରିବି।
ମୋତେ ସେତେବେଳେ ଜଣେଇଲେନି କାହିଁକି? କାହିଁକି ଭାଇ କହିଲେନି? ମାନେ ଗୋଟେ ବିଶ୍ୱାସ ସହିତ ଖେଳିଲେନି ଆପଣ, କେମିତି ଖେଳିଲେନି ଭାଇ?
କହୁନାହାନ୍ତି।
ଆପଣଙ୍କୁ ମାନେ କିଛି ପଇସା ବେପାର ପାଇଁ ବୋଲିକି ଆପଣ ଏମିତି କରିଦେବେ? ହଁ, ଟଙ୍କା 40-50 ଭାଇ କହିଦେଇଥାନ୍ତେ, ଭାଇ ନନଭେଜ୍ ଭେଜ୍ ଗୋଟେ ଜାଗାରେ ହେଉଛି, ଆମେ ମନା କରିଦେଇଥାନ୍ତୁ, ମାନେ ହଁ ଛାଡ଼ ଭାଇ ଦେଇଦେଇଛି ଆମକୁ, ଖାଇନଥାନ୍ତୁ ଆମେ। ଆମେ ଖାଇବା ପର୍ଯ୍ୟନ୍ତ ଯାଉଛି। ତାପରେ ଭୁଲ କଲା ପରେ ବି ଆମେ କହିଲା ପରେ ଆର୍ଗୁମେଣ୍ଟ କରୁଛନ୍ତି, କହୁଛନ୍ତି ଗଣମାଧ୍ୟମ ମାନେ ଯେତିକି ଆସୁଛନ୍ତି ସବୁ ଯାକ ମିଛକୁ ବାହାରକୁ ଦେଖାଉଛନ୍ତି ତାଙ୍କ ଟିଆରପି ପାଇଁ।
ଆପଣ ଏମିତି କହିଲେ, ଏମିତି ହେଉଛନ୍ତି, ଆପଣ ବେପାରଟା ମୋର ବନ୍ଦ କରିଦେଲେନି ଆପଣ। ଆଉ କ'ଣ ଆଉ ଆପଣ ଆସି
ନା ବେପାର କ'ଣ ବର୍ତ୍ତମାନ ଆପଣ ବିଶ୍ୱାସ ସହିତ ଖେଳିଲେ, ବେପାର ଦେଖୁଛନ୍ତି ଏବେ ବି ଭାଇ, ଆପଣ ବେପାରକୁ ଦେଖୁଛନ୍ତି, ପଇସାକୁ ଦେଖୁଛନ୍ତି।
ବିଶ୍ୱାସ ତ କେଉଁଠି ଖେଳିଲି ଆଜ୍ଞା, କହୁନାହାନ୍ତି?
କେମିତି ଖେଳିଲେନି ଭାଇ, କେମିତି ଖେଳିଲେନି, କେମିତି ମାନେ ଭୁଲରେ ହେଇଯାଇଛି ନା କ'ଣ?
ସମସ୍ତେ ବି କଷ୍ଟମର ଖାଉଛନ୍ତି, ଆପଣ କ'ଣ କହିବି ଆପଣଙ୍କୁ?
ସମସ୍ତେ ମାନେ କି କୌଣସି କଷ୍ଟମର ପଚାରୁନାହାନ୍ତି ଭେଜ୍ ନନଭେଜ୍
ପଚାରିଲେ ବି ମନା କରାଯାଉଛି।
କ'ଣ? ଆମ ଆଗରେ ପରା ଆଖି ସାମ୍ନାରେ ଜଣେ ଲେଡ଼ିସ୍ ଭାଇ, ସେପଟେ ଜଣେ ଲେଡ଼ିସ୍ ଅଛନ୍ତି, ସିଏ ବି ବର୍ତ୍ତମାନ ଅଛନ୍ତି, ତାଙ୍କୁ ବି ପଚାରନ୍ତୁ ସିଏ କ'ଣ କହିଲେ।
ମାନେ ଏଇଟା ଷ୍ଟିମ୍ଟା,
ହଁ।
କିନ୍ତୁ ଏଇ ଆଉ ଷ୍ଟିମ୍ଟା ଅଲଗା ରହୁଛି, କୁହାଯାଉଛି
ଆପଣ ଆମେ ପଚାରିବା କଥା କି ଏଠି ସ୍ପଷ୍ଟୀକରଣ ଆପଣ ଦେଇନାହାନ୍ତି କି ଭେଜ୍ ତେଲରେ ନନଭେଜ୍ ତେଲରେ ଭେଜ୍ ଛଣା ହେଉଛି ବୋଲି।
ସେଟା ନନଭେଜ୍ ତେଲରେ ରହୁଛି, ବାସ୍।
ଓକେ, ନିହାତି ଭାବରେ ଆମେ ଦୁଇ ପକ୍ଷ ଯିଏ ଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ସ୍ମାର୍ଟ ସିଟିରେ ରହୁଛନ୍ତି ଏବଂ ଖାଇବାକୁ ଆସୁଛନ୍ତି, ଦର୍ଶକ ବନ୍ଧୁ ଟିକେ ଦୟାକରି ଧ୍ୟାନ ରଖିନିଅନ୍ତୁ। ତେବେ ଏଭଳି ଇଏ ତ ଗୋଟିଏ ଦୋକାନ ଆମେ ଆଜି ରସୁଲଗଡ଼ରେ ଆପଣଙ୍କୁ ଦେଖେଇଲୁ, ଯାହାକି ଯିଏ ବ୍ୟକ୍ତି ଅଭିଯୋଗ କରିଥିଲେ, ଅଭିଯୋଗ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଲୁ ଏବଂ ଯେଉଁ ଦୋକାନ ଥିଲେ ତାଙ୍କର ମଧ୍ୟ ଭୁଲ ରହିଛି ବୋଲି ସେ ଯାହା ମାନୁଛନ୍ତି କି ଗୋଟିଏ ତେଲରେ ଛଣା ହେଉଛି ଭେଜ୍ ନନଭେଜ୍। ଆପଣ ଯଦି ଭେଜ୍ ଖାଇବାକୁ ଆସୁଛନ୍ତି ତାହେଲେ ଷ୍ଟିମ୍ ଆପଣଙ୍କୁ ପିଓର ଭେଜ୍ ମିଳିପାରିବ, କିନ୍ତୁ ଯାହା ନନଭେଜ୍ରେ ଯଦି କୌଣସି ଆପଣ ଫ୍ରାଏଡ୍ ଆଇଟମ୍ ଅର୍ଥାତ୍ ଛଣାଛଣି ଆଇଟମ୍ କିଛି ଖାଉଛନ୍ତି, ତାହେଲେ ତାହା ଆପଣଙ୍କୁ ଏଠି ଭେଜ୍ ଲେଖା ହେଇଛି ସତ 30 ଟଙ୍କା, କିନ୍ତୁ ଆପଣ ସେଇ ଭେଜ୍ର ଜିନିଷ ପାଇପାରିବେନି। ଯଦି ଆପଣ ଜଣେ ଶୁଦ୍ଧ ଶାକାହାରୀ ମଣିଷ, ତେବେ ଦୟାକରି ଆପଣ ଚିନ୍ତା କରନ୍ତୁ ଏଭଳି ଜାଗାକୁ ଆସିବା ଦରକାର ନା ଦରକାର ନାହିଁ। କାରଣ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।